ଢେଙ୍କାନାଳ ଜିଲ୍ଲା ବିଜୁ ମହିଳା ଜନତା ଦଳ ପକ୍ଷରୁ ପୁରୁଣା ଜିଲ୍ଲା ପରିଷଦ ସଭାଗୃହ ପରିସରରେ ପରିବର୍ଦ୍ଧିତ ମହିଳା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବୈଠକରେ ମୁଖ୍ୟ ଅତିଥି ଭାବେ ଖଣି ଓ ପୂର୍ତ୍ତିମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ପରଜଙ୍ଗ ବିଧାୟକ ଡାକ୍ତର ନୃସିଂହ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ପ୍ରମୁଖ ଯୋଗଦେଇ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେବା ସହ ଓଡ଼ିଶାରେ ସ୍ୱୟଂ ଶକ୍ତି ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିପାରିଛନ୍ତି। ସମସ୍ତ କାର୍ଯ୍ୟକର୍ତ୍ତା ଓ ସଦସ୍ୟ ଦଳକୁ ସଂଗଠିତ କରି ଦଳକୁ ସଂଗଠିତ କରିବା, ରାଜ୍ୟରେ ଜିଲ୍ଲାକୁ ଏକ ନମ୍ବର ଭାବେ ପ୍ରତିଷ୍ଠିତ କରିବା ପାଇଁ ମହିଳାମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ମହିଳା ସଭାପତି ସାଗରିକା ମିଶ୍ର ପରିଚାଳନା କରିଥିଲେ। ଉପସଭାପତି ରୁବି ବିଶ୍ୱାଳ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲାର ବିଜୁ ଜନତା ଦଳର ମହିଳା କାର୍ଯ୍ୟକର୍ତ୍ତା, ଜିଲ୍ଲା ପରିଷଦ ଅଧ୍ୟକ୍ଷା, ବ୍ଲକ ଅଧ୍ୟକ୍ଷା, ଏନ୍ଏସି ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟା, ସମସ୍ତ ୱାର୍ଡ଼ ସଭାପତି, ପଞ୍ଚାୟତ ସଭାପତିମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମହିଳାମାନେ ଆଜି ଏକାଠି ହେଇଥିଲେ, ତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସେମାନଙ୍କୁ କ'ଣ ମନ୍ତ୍ର ଦିଆଗଲା ଏବଂ କେମିତି ସେମାନେ କାମ କରିବେ?
ଦେଖନ୍ତୁ, ଆଜି ସୌଭାଗ୍ୟର ଦିନ ଯେ ଆଜି ଗୁରୁ ଦିବସରେ ଆମ ସହିତ ଯେଉଁ ନେତୃମଣ୍ଡଳୀ ଆସିଲେ, ଆଉ ଆମକୁ ନିର୍ଦ୍ଦେଶ ହେଇଛି ଯେ ଆମେ ପଞ୍ଚାୟତ ସ୍ତରରେ ଆମର କର୍ମକର୍ତ୍ତା ଏବଂ ତାକୁ ୱାର୍ଡ଼ ସ୍ତରକୁ ନେବୁ ଏବଂ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ସେଥିପାଇଁ ଆମର ବିଭିନ୍ନ କମିଟି ମଧ୍ୟ ଚାଲିଛି। ଆମର ମହିଳା କାର୍ଯ୍ୟକାରିଣୀ ଆସିଛନ୍ତି। ଆମ ପାଇଁ ଆଜି ସୌଭାଗ୍ୟର ଦିନ ଯେ ଆମ ପାଖରେ ନିଶ୍ଚିତ ଭାବେ ମହିଳାମାନଙ୍କୁ ଉତ୍ସାହିତ କରିବା ଆଉ ଆଗାମୀ ଦିନରେ ମହିଳାମାନେ ନିଶ୍ଚିତ ଆଗାମୀ ଦିନରେ ତୃଣମୂଳ ସ୍ତରରୁ ଆମେ ସଂଗଠନ ନେଇପାରିବୁ, ତାର ପ୍ରୟାସ ଜାରି।
ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ମହିଳା ସଶକ୍ତିକରଣ ଏକ ଆନ୍ଦୋଳନ ରୂପରେ ପରିଣତ ହେଇଛି ଏବଂ ଢେଙ୍କାନାଳ ଜିଲ୍ଲାରେ ଆଜି ଯେଉଁ ମହିଳାମାନଙ୍କର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ବହୁତ ସଂଖ୍ୟାରେ ଆମ କର୍ମକର୍ତ୍ତା ଯୋଗଦାନ କରିଥିଲେ। ସେମାନେ ବିଜୁ ଜନତା ଦଳକୁ କିପରି ଭାବରେ ଆଗକୁ ନେବେ, ସଂଗଠନ ସୁଦୃଢ଼ କରିବେ ୱାର୍ଡ଼ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ, ସେଇ ଉପରେ ଆଲୋଚନା ହେଇଥିଲା। ଏବଂ ମୁଁ ଦେଖିଲି ସବୁ ଭଉଣୀମାନେ ଆଗ୍ରହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ କିପରି ଭାବରେ ପହଞ୍ଚାଇବେ ୱାର୍ଡ଼ ସ୍ତରରେ, ପରିବାର ସ୍ତରରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନାକୁ, ପ୍ରଗତିଶୀଳ ଚିନ୍ତାଧାରାକୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଆରମ୍ଭ କରି, ଆଶୀର୍ବାଦ ଯୋଜନାରୁ ଆରମ୍ଭ କରି ମମତା ଯୋଜନା ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଜନାକୁ କିପରି ଭାବରେ ତାଙ୍କ ଦ୍ୱାରଦେଶରେ ପହଞ୍ଚାଇ ପାରିବେ, ସେହି କାର୍ଯ୍ୟକ୍ରମ ସେମାନେ ନେଇସାରିଛନ୍ତି। ଏବଂ ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାରେ ବିଜୁ ମହିଳା ଜନତା ଦଳ ଆହୁରି ସଶକ୍ତ ହୋଇ କାମ କରିବ। ୱାର୍ଡ଼ ସ୍ତରରୁ କମିଟି ଗଠନ କରି ପ୍ରତ୍ୟେକ ପରିବାରର ମହିଳାଙ୍କୁ ଆଣି।